ନମସ୍କାର, ମୁଁ କାଜଲ ଆପଣମାନଙ୍କୁ welcome କରୁଛି କାଜଲ୍ସ କୁକିଂ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଆଳୁ ଭେଣ୍ଡି ଆମ୍ବୁଲ ବେସର। ଆଳୁ ଭେଣ୍ଡି ଆମ୍ବୁଲ ବେସର ବହୁତ ଭଲ ଲାଗେ। ଏଇଟା ଖରାଦିନ ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆମକୁ ଏବେ କ'ଣ କ'ଣ ଦରକାର ବଟା ମସଲା ପାଇଁ, ଆମେ ତାହାକୁ ଏବେ ବାଟି ନେବା। ନେଇଛି 3ରୁ 4ଟା ପିଆଜ, 3ରୁ 4ଟା ଖଣ୍ଡ ପିଆଜ, ଗୋଟେ 3ରୁ 4ଟା ଗୋଟେ ଛୋଟ ଇଞ୍ଚର ଅଦା, ଆଉ ରସୁଣ ଗୋଟେ ମୁଣ୍ଡାଟେ, ଆଉ ତେଜପତ୍ର ଗୋଟେ, ଆଉ ମୁଁ ନେଇଛି ସୋରିଷ, ଆମର ବ୍ଲାକ୍ କଲର୍ ସୋରିଷ ଆମେ ଯେଉଁ ଫୁଟାଉଛନ୍ତି ତାହେଲେ ଗୋଟେ 1.5 ଚାମଚ। ତାକୁ ଆମେ ପାଣି ଅଳ୍ପ ପକାଇ ବାଟି ନେବା। ଏ ବଟା ହେଇଯାଇ ସାରିଛି। ଚାଲନ୍ତୁ ଏଥର ଆରମ୍ଭ କରିବା ଆମର ଆମ୍ବୁଲ ବେସର। ମୁଁ ସୋରିଷ ତେଲ ଗୋଟେ 2ରୁ 3 ଚାମଚ ପକାଇ ନେଇଛି। ଏଥିରେ ମୁଁ ଭେଣ୍ଡି ପକାଇ ନେବା। ଭେଣ୍ଡିଟା ଆମେ ଭାଜି ନେଲେ ତା'ର ଆଉ ଫିଟିବ ନାହିଁ ଭେଣ୍ଡିଟା, ସେଥିପାଇଁ ମୁଁ ଭାଜି ନେଇଛି ଭେଣ୍ଡିଟାକୁ। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ଭାଜି ନେବା, 4ରୁ 5 ମିନିଟ୍ ଭାଜିବା। ଭେଣ୍ଡି ପ୍ରାୟ ସିଝି ସାରିଲାଣି। ବାହାର କରିନେବା। ଆମେ ଭେଣ୍ଡିଟାକୁ ଛାଣିଦେଲେ, ଭାଜିଦେଲେ ଭେଣ୍ଡିଟା ଗୋଟା ରହିବ, ଭେଣ୍ଡିଟା ଆଉ ଆମର ମିଶିବ ନାହିଁ ତରକାରୀରେ, ଆଉ ଲାଳୁଆ ଲାଗିବ ନାହିଁ। ସେଥିପାଇଁ ମୁଁ ଆକୁ ଛାଣି ନେଇଛି। କାରଣ ଏଥିରେ ଯେଉଁ ତେଲ ଅଛି ସେଥିରେ ମୁଁ ପିଆଜ ପକାଇ ନେଉଛି। ଗୋଟେ ଛୋଟ ପିଆଜ କାଟି ନେଇଛି। ଆମେ ଆକୁ ଟିକେ ଭାଜି ନେବା। ମୁଁ ଆଉ ତେଲ ପକାଇ ନାହିଁ। ଯେତିକି ତେଲ ମୁଁ ପକାଇଥିଲି ଆଗରୁ ସେଥିରେ ମୋର ଛଣା ବି ହେଇଗଲା ଆଉ ତରକାରୀ ବି ହେଇଯିବ। ପିଆଜଟା ଆମର ସିଝି ସାରିଲା ପରେ ଆମେ ମସଲା ପକାଇବା। ମୁଁ ସୋରିଷ ଆଗରୁ ବାଟି ନେଇଥିଲି, ସେଥିପାଇଁ କିଛି ଦରକାର ନୁହଁ ଆଉ ସୋରିଷ ଫୁଟାଇବା ପାଇଁ। ଏ ରାଗ ଅନୁସାରେ ମରିଚ ଗୁଣ୍ଡ ପକାଇବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ଆକୁ ଟିକେ ଭାଜି ନେବା। ଆମେ ବଟା ମସଲା ଯାହା ବାଟିକି ରଖିଛି ତାହା ପକାଇ ନେବା। ପକାଇକିରି ଭାଜିବା ଗୋଟେ 3ରୁ 4 ମିନିଟ୍। ତାର କଞ୍ଚା ବାସ୍ନା, ପିଆଜ ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ଆଳୁ ସିଝେଇ ନାହିଁ, କଞ୍ଚା ଆଳୁ ପକାଇ ଦେଇଛି।
ପତଳା ପତଳା କରି ଆଳୁ କାଟି ନେଇଛି, ସେଥିପାଇଁ ସିଝିଯିବ। ଆକୁ ପକେଇ ତାକୁ ଟିକେ ଭାଜି ନେବା।
ହଁ।
ଏଥିରେ କିଛି ଜିରା ପାଉଡ଼ର, ଛୋଟ ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ବ୍ୟବହାର କରିନେବି। ଆପଣମାନଙ୍କ ପାଖରେ ଯଦି ପାଉଡ଼ର ଥିବ ବ୍ୟବହାର କରିପାରିବେ, ନହେଲେ ଗୋଟା ଆମର ଜିରା ବି ବାଟି ପାରିବେ। ଗୋଟେ ଜିରା ଧନିଆ ବାଟିଲେ ବି ହେବ। ମୋ ପାଖରେ ପାଉଡ଼ର ଥିଲା ତ ମୁଁ ଆଉ ବାଟି ନଥିଲି, ପାଉଡ଼ର ବ୍ୟବହାର କରି ନେଉଛି। ଆଉ କିଛି ଧନିଆ ପତ୍ର ରଖିଥିଲି। ଧନିଆ ପତ୍ରଟା ବହୁତ ବାସ୍ନା ଲାଗେ ଆଉ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ତ ମୁଁ ସବୁଥିରେ ବ୍ୟବହାର କରେ ଧନିଆ ପତ୍ର। ଏଇଟା କିଛି ଦରକାର ନୁହଁ, ପକାଇଲେ ବି ଚଳିବ, ମାନେ ତା'ର ଟେଷ୍ଟ ହେବ, ଭଲ ଆସିବ। ଧନିଆ ପତ୍ରଟା ପକାଇଲେ ଆଉ ଟିକେ ଅଲଗା ଫ୍ଲେଭର୍ ଆସିବ, ନହେଲେ ବି ଠିକ୍ ଅଛି। ଆମ୍ବୁଲ ପକା ତରକାରୀ କିଛି ଦରକାର ହିଁ ନାହିଁ।
ମେନ୍ୟୁ ବୋଲେ ଯୋଉ କମ୍ପୋଷ୍ଟ ଟାଇପର ମେନ୍ୟୁ ସେଇଟା କମ୍ପୋଷ୍ଟ।
ଗରମ ପାଣି ଦେଇଦେବା। ଆମର ଆଳୁ ଯେତିକି ପାଣିରେ ସିଝିବ, ଆମେ ସେତିକି ପାଣି ଦେବା।
Manure is used to generally use ହେଉଛି ପ୍ଲାଣ୍ଟ ମାନଙ୍କ। Manure is used
ଏଥର ଆମେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆମର ଆଳୁ ସିଝି ସାରିଲା ପରେ ଗୋଟେ 4ରୁ 3 ଭାଗ ପୁରା ସିଝିବ। ଗୋଟେ କେତେ ଗୋଟେ 90% ଆମେ ସିଝି ସାରିଲା ପରେ ଆମେ ଭେଣ୍ଡିଟାକୁ ପକାଇ ନେବା। ଭେଣ୍ଡିରେ ମସଲାଟା ଟିକେ ଭିଜିଯିବ ଆଉ ଭେଣ୍ଡିଟା ଅଲଣା ଲାଗିବ ନାହିଁ ଆଉ ବହୁତ ଭଲ ଲାଗିବ। ସେଥିପାଇଁ ଆମେ ଆଳୁଟା 90% ସିଝିଲା ପର୍ଯ୍ୟନ୍ତ ଆମେ ଭେଣ୍ଡି ପକାଇବା ନାହିଁ। ଆଳୁ ସିଝିଛି ନା ନାହିଁ ଆମେ ଚେକ୍ କରିନେବା। ଆଳୁ ଏବେ ପ୍ରାୟ ସିଝି ଆସିଲାଣି। ଏଥର ଆମେ ଭେଣ୍ଡି ପକାଇ ନେବା। ଭେଣ୍ଡିଟା ଭାଜିଲେ ହିଁ ଆମ୍ବୁଲ ପକାଇଲେ ବହୁତ ଭଲ ଲାଗେ, ଲାଳୁଆ ଅଂଶ ରୁହେନି, ଏତେ ଲାଳୁଆ ଲାଗେନି, ଆମର ତରକାରୀ ଏତେ ଲାଳୁଆ ହୁଏନି। ଆଉ ଆମେ ଯଦି କଞ୍ଚା ଭେଣ୍ଡି ଆମେ ପକାଇଦେବା ନା, ତରକାରୀ ଏତେ ଭଲ ଲାଗେନି, ଲାଳୁଆ ହେଇଯାଏ, ଏତେ ଟେଷ୍ଟ ଏତେ ଲାଗେନି। ଏଥର ମୁଁ ଆମ୍ବୁଲ ଗୋଟେ ପକାଇଛି। ମୋର ଗୋଟେ ଆମ୍ବୁଲରେ ହିଁ ଖଟା ହେଇଯାଏ, ଆମ୍ବୁଲଟା ବହୁତ ଖଟା ଆସେ। ଏଥର ଲୋ ଫ୍ଲେମ୍ କରିନେବି। ଲୋ ଫ୍ଲେମ୍ରେ ହିଁ ଆମ୍ବୁଲ ସିଝିଯିବ ଆଉ ଆଳୁ ଆଉ ଭେଣ୍ଡି ସହିତ ମିଶିଯିବ।